ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମେଷ ରାଶିର ସମିତ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରେମ, ପାରିବାରିକ ଜୀବନ, ବୈବାହିକ ଜୀବନ କେମିତି ରହିବ, ଏଇ ଜୁନ୍ ମାସରେ କେମିତି ରହିବେ। ଏବେ ପ୍ରଥମେ ଜାଣିବା ପ୍ରେମର ଭାବ। ପ୍ରେମର ଭାବ ଏଇଟା ଆପଣଙ୍କର ପଞ୍ଚମ ଭାବ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ରବି ମହାଗ୍ରହ ଏ ମାସର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ କେତୁ ରହୁଛନ୍ତି। କେତୁଙ୍କର ଅବସ୍ଥାନ ରହୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି। ଆପଣଙ୍କ ଲଭ୍ ରିଲେସନସିପ୍ରେ ଟିକେ ହିଟେଡ଼ ଆର୍ଗୁମେଣ୍ଟ ରହିପାରେ, ଟିକେ ମନମାଳିନ୍ୟ ରହିପାରେ, ଟିକେ କଥାରେ ୱାର୍ଡ଼ ଏକ୍ସଚେଞ୍ଜ ହେଇପାରେ, ହିଟେଡ଼ ଆର୍ଗୁମେଣ୍ଟ ହେଇପାରେ। ରବିଙ୍କର ଯେହେତୁ ଏଇ ମାସର ସେକେଣ୍ଡ ହାଫରେ ରବିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ଆପଣଙ୍କର ନବମ ଭାବକୁ ଥିବାରୁ ଆପଣଙ୍କର ସେକେଣ୍ଡ ହାଫ୍ ବହୁତ ଭଲ ରହିବ। ଏବଂ ଏହି ସମୟରେ ଆପଣ ଟିକେ କ'ଣ କରିବେ, ନିଜର ଆଗ୍ରେସନ୍ ଟିକେ କଣ୍ଟ୍ରୋଲ ରଖିବେ, ଯେହେତୁ କେତୁଙ୍କର ଅବସ୍ଥାନ ରହିଛି ପଞ୍ଚମ ଭାବର ଏବଂ ରାହୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ସେଥିପାଇଁ ଆପଣ ଟିକେ ନିଜର ଇଗୋ କଣ୍ଟ୍ରୋଲ ରଖିବେ, ଆଗ୍ରେସନ୍ କଣ୍ଟ୍ରୋଲ ରଖିବେ, ଟିକେ ଜଲ୍ଦି ଚାହିଁ କଥାବାର୍ତ୍ତା କରିକି ଲଭ୍ ରିଲେସନ୍ ଠିକ୍ ରହିବ, ନହେବ ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ହେଇପାରେ ଏହି ସମୟରେ। ଏଣି ଆସନ୍ତୁ ହେଇଥିବା ପାରିବାରିକ ଜୀବନ। ଆପଣଙ୍କର ପାରିବାରିକ ଜୀବନ ଦେଖିବାକୁ ଗଲେ ଆପଣଙ୍କର ସପ୍ତମ ଭାବ ହୋଇଥାଏ ପାରିବାରିକ ଜୀବନ ଭଳି। ଆପଣଙ୍କ ସପ୍ତମାଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଏବେ ଆପଣଙ୍କର ଠିକ୍ ଠାକ୍ ଅଛନ୍ତି, ତୃତୀୟ ଭାବରେ ଅଛନ୍ତି। ଆପଣଙ୍କର ସପ୍ତମ ଭାବଠୁ ଆପଣଙ୍କର ନବମ ସ୍ଥାନରେ ଆପଣଙ୍କର ଶୁକ୍ରଙ୍କର ଅବସ୍ଥିତି ଏବେ ଆପଣ ଫ୍ୟାମିଲି ରିଲେସନସିପ୍ରେ ଠିକ୍ ଠାକ୍ ରହିବ। କିଛି ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ଆପଣଙ୍କ ଯୋଗୁଁ ଆପଣଙ୍କ ପାର୍ଟନର କିଛି ସକ୍ସେସ୍ ବି ପାଇପାରନ୍ତି ଏହି ସମୟରେ। ଏବଂ ଯେତେବେଳେ ଶୁକ୍ରଙ୍କର ଚଳନ ହେଇଯିବ ଏଇ 8 ଜୁନରୁ ଆପଣଙ୍କର, ସେତେବେଳେ ଫ୍ୟାମିଲି ରିଲେସନ୍ ଯାହା ବି କିଛି ପ୍ରୋବ୍ଲେମ୍ ହାଲକା ଫୁଲକା ଥିବେ, ସେ ସର୍ଟ ଆଉଟ୍ ହେଇଯିବ, ବହୁତ ଭଲ ରହିବ। ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଏ ସମୟରେ ଏଇ ଜୁନ୍ ମାସରେ ଠିକ୍ ଠାକ୍ ରହିବ। ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ଯେଉଁମାନେ ମ୍ୟାରେଡ଼୍ ବି ଅଛନ୍ତି, ସେମାନେ କିଛି ଫ୍ୟାମିଲି ପ୍ଲାନିଂ ବି କଲେ ଆପଣଙ୍କର 8 ଜୁନ୍ ପରେ ଆପଣ ଭଲ ବି ରହିବ ଏହି ସମୟରେ। ରହିଲି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।